ଦୁକାନ ହେଇଯିବା 100 ପ୍ଲସ୍ ହେବା।
ଯେବେ ହେଲା ଏଇନା ଖାଇଥିବି, ଆଜିକେ 15 ବରଷ 20 ବରଷ ହେଲାଣି ମୋର ଆସିବା ନାଇଁ।
କାହିଁ ଆମର ଏଜ୍ ହେଇଗଲାନ ମାନେ 60 ପାଖେ ପାଖି।
ବୋଲେ ବାପା ଯଦି କରିଥିବେ।
ବାପା କରିଛନ୍ ମାନେ ଆଗରୁ ନିଶ୍ଚୟ 100 ପ୍ଲସ୍ ହେ।
20 ବରଷ ହେଲାଣି ଏ ଦୋକାନ ଏକା ଖାଇସି ମୁଁ।
ଭଲ ଲାଗ୍ସି ଟେଷ୍ଟ?
ମତେ ଏଇନା ଭଲ ଲାଗ୍ସି। ଏଇନା ଚାଉଳ ବରା, ମିଠା ସବୁ, ଛେନାପୋଡ଼ ସବୁ ଭଲ ଲାଗ୍ସି।
ଜୁହାର ପଶ୍ଚିମ ଓଡ଼ିଶା, ମୁଁ ହେଉଛି ଆପଣମାନଙ୍କର କର୍ଣ୍ଣମେଣ୍ଟ। ମୋତେ ବର୍ତ୍ତମାନ ଦେଖିପାରୁଥିବେ ତରଭାରୁ ବଂଶୀ ହୋଟେଲରୁ। ଆଉ ଇନ ଚକା ପିଠା ବହୁତ ଫେମସ୍ ଆଉ ଭେରାଇଟି ଅଫ୍ ମାନେ ମିଠା ଆଇଟମ୍ ବନଉଛନ୍। ଚାଲ ଆଇ ଯିମା, ଟେଷ୍ଟ କର୍ମା, ପଚରାମା ଆଉ କାଣା କାଣା ବନା ହଉଛି ଆଉ ମାନେ କେତେ ବର୍ଷ ହେଲାନ ଦୁକାନ ଦଉଛନ୍। ଚାଲ ଭିତରକୁ ଯିମା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅଶୋକ କୁମାର ସାହୁ।
ପହଲା ବିରି ଚାଉଳ ପିସେଇକରି ଅନା ହେବା, ତାପରେ ବେସନ ଦିଆହେବା, ଅଦା ରସୁଣ ମିର୍ଚା ଦିଆହେବା, ଜିରା ଦିଆହେବା, ବେସନ, ଜିରା, ନୁନ୍, ସୁଢ଼ା, ମିର୍ସିଙ୍ଗା ପତର ସବୁ, ପିଆଜ ବି ଦେଇକରି କରାହେବା।
ଚକା ପିଠାଟା ଆକ୍ଚୁଆଲି ଖାଲି ତରଭାରେ ଫେମସ୍?
ତରଭାରେ ଫେମସ୍।
ଚକା ପିଠାରେ ଆଲୁ କରବାଟା କିଏ ଆକ୍ଚୁଆଲି ଶିଖାଲା ଆଜ୍ଞା?
ମୂଲରୁ ଗୋଟେ ଚାଲିଛି ଆମର ତରଭାରେ।
କେତେ ବର୍ଷ ହେଲା ଚାଲିଛି?
ଏଇଟା ତ ଆଜ୍ଞା ମୋର ଜାନବାର କେ 30-40 ବର୍ଷ ହେଲାନ।
ତାହେଲେ ଏଇଟା ଆଲୁଟା ଭିତରେ ରଖା?
ହଁ।
ତାପରେ ଏଇଟା କେନ୍ତା ହେବ ତାପରେ ଏଇଟା?
ଏଇଟା ତାର ମାନେ ପହଲା ଏଇଟା ଗୋଲ ଗୋଲ କରି ଦିଆହେବା, ତାପରେ ଛନା ହେବା, ତାପରେ ଫେର ଚେପା ହେବା।
ଆପଣଙ୍କ ଦୁକାନ କେତେ ବର୍ଷ ହେଲାନ?
ଆଜ୍ଞା, ଦୁକାନ ତ ବହୁତ ପୁରୁଣା ଦୁକାନ ହେ। ବାପାଙ୍କର ପୂର୍ବରୁ ଦୁକାନ ଥିଲା, ବାପା କରିଛନ୍, ବାପାର ପରେ ମୁଁ ଫେର କରିଛେଁ। ବହୁତ ପୁରୁଣା ଦୁକାନ, ଫାଷ୍ଟ ଦୁକାନ ତରଭାର ବୋଲେ କହିବାକେ ଯିବାକେ ପଡବା।
ଆଚ୍ଛା, ଆପଣଙ୍କ ଦୋକାନର ନାଁ?
ବଂଶୀ ହୋଟେଲ।
ଆପଣ ଏଇନ କାଣା କାଣା ମିଳୁଛି?
ଆଜ୍ଞା, ମୁଇଁ ଯଦି କହେମି, ମୋର୍ ଦୁକାନରେ ମାନେ ନୂଆରୁ ପୁରୁଣା ସବୁ ଜିନିଷ ପାଇପାରବେ ମିଠା ଉପରେ, ବୁଝିଲେ? ମାନେ ପୁରୁଣା ଜିନିଷ ବି ଅଛି ଆମର ଏଇଟା, ଯେନ୍ଟା କି ଆମର ମାନେ ସେ ହଳଦୀ ଗଠି ହେଲା, ଏଇଟା ବହୁତ ପୁରୁଣା ଜିନିଷ ମାନେ। ଆଉ ଆମର ଏଇଟା ଖୁର୍ମା ଗୋଟେ, ଏଇଟା ଅଟାରେ ତିଆରି ଯେନ୍ଟା, ବହୁତ ପୁରୁଣା ଜିନିଷ ସେଟା ମାନେ। ଆଉ ଏଇଟା ମାନେ ତ ନୂଆ ଜିନିଷ କ୍ଷୀରମନ ପେଡ଼ା ଏଇଟା ମାନେ ରହୁଛେ, ତାର ସାଙ୍ଗେ ଫେର ହଁ ଖୁଆ ଜିଲିପି ଗୋଟେ, ବୁଝିଲେ? ଆଉ ଆମର ନୂଆ ଭେରାଇଟି ଯେନ୍ଟା ଆମର ମାନେ ବାହାରୁ ବି ମଗେଇକରି ରଖବାକେ ପଡୁଛେ।
ଅଲଗା ମିଠା।
ଅଲଗା ମିଠା ମାନେ ବାହାରୁ ବି କିଛି ମଗାବାର୍କେ ପଡୁଛେ। ଆଜି ମାନେ ଜାନିକରି ଇହାଦିନି ସବୁ ଚଲେବୁଲ ବୋଲି।
ଯେନ୍ଟା ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି, ଲୋକ ଯେନ୍ଟା ଚାହୁଁଛନ୍।
ଫିର୍ ବି କେତେ ବର୍ଷ ହେଇଯିବ ଆଜ୍ଞା ଦୋକାନ?
ଆମର ଦୁକାନ ହେଇଯିବା ମାନେ ମୋର ହିସାବରେ ତ 100 ପ୍ଲସ୍ ହେବା। ହଁ। କାହିଁ ଆମର ଏଜ୍ ହେଇଗଲାନ ମାନେ 60 ପାଖେ ପାଖି।
ବୋଲେ ବାପା ଯଦି କରିଥିବେ।
ବାପା କରିଛନ୍ ମାନେ ଆଗରୁ ନିଶ୍ଚୟ 100 ପ୍ଲସ୍ ହେ।
ମୋ ନାଁ ଆଦର୍ଶ ସାହୁ।
କେତେ ବର୍ଷ ହେଲାଣି ବନଉଛନ୍ତି?
ବାପା ଘରେ ଯେତେବେଳେ ତାମାନେ ଷ୍ଟାର୍ଟ କଲେ, ତାପରେ ଏଇ ଯେନ୍ ଆମେ ମାନେ ତାପରେ ସେଇ ଲାଇନ୍କେ ପଲେଇ ଆସିଲୁ ନ, ତାଙ୍କର ପରେ ପରେ ଆମେ ଫେର ଆଉ ଗୋଟେ ପିଢ଼ି ତାମାନେ।
ନେକ୍ସଟ ମାନେ ତିନି ନମ୍ବର ପିଢ଼ି ହେଇଗଲା।
ତିନି ନମ୍ବର।
ବୋଲେ ଆମର ତମର ଫେମସ୍ ମେନ୍ ଜିନିଷ କେନ୍ଟା?
ଫେମସ୍ ତ ଚାଉଳ ବରା, ଚକା ପିଠା ନ ଆଉ ଛେନାପୋଡ଼ା ନିଜେ ତିଆରି ହେସି।
ଯାଉଛି।
ରାସ୍ତା କରୁଛେ, 5 ବରଷ ହେଲା ଗେଟି ଗଦା ହେଇଛି, ଗଦା ହେଇଛି, ଗଦା ହେଇଛି। ଗେଟି 5 ବର୍ଷ ହେଲା।
ପଡ଼ଲା କି ଜଣା ଜଣା ପଡ଼ିଛି ନା ଆଜ୍ଞା?